ହେଲା, ସେଟା ହେଲା, ସବୁ ସ୍କୁଲରେ ଦେଖ, ଆମ ସ୍କୁଲରେ ଦେଖ, ଆମ ସ୍କୁଲରେ କଣଟା ଅଛି? କିଛି ନାହିଁ। ଏ ବାଁସଠି କିଛି ନାହିଁ ବି ରହିବନି। କାହିଁକି ନା ବାଁସଠି ଲୋକ ମରିଲେ କେତେ, ଏ ବନ୍ୟା ବାତ୍ୟାରେ ମରିଲେ କେତେ, ଏ ଗ୍ରାମବାସୀ କଣ ସାରା ଏଠି କେହି, ଏ ବ୍ଲକରେ କେହି ବୁଝୁନାହାନ୍ତି, କିଛି ସୁବିଧା ନାହିଁ।
ସରକାରଙ୍କ ବ୍ୟାପକ ସୁବିଧା ଥାଇ ମଧ୍ୟ ସରକାରୀ ବାବୁମାନେ ସମସ୍ତ ସୁବିଧା ଯୋଗାଇ ପାରୁନାହାନ୍ତି କ'ଣ ପାଇଁ? ଆଶ୍ରୟସ୍ଥଳୀରେ ଏଭଳି ପରିସ୍ଥିତି ପାଇଁ ଦାୟୀ କିଏ, ସରକାରୀ ବାବୁ ନା ଲୋକ ପ୍ରତିନିଧି? ସରକାରୀ ବାବୁମାନଙ୍କ ଏପରି ବେପରୁଆ ନୀତି ପାଇଁ ଉଠିଲା ବଡ଼ ପ୍ରଶ୍ନ। ହଁ ଆଜ୍ଞା, ଗତ 23 ତାରିଖ ବୁଧବାର ଦିନ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ସରକାରୀ ବାବୁମାନଙ୍କ ବେପରୁଆ ସାମ୍ନାକୁ ଆସିଛି। ବାତ୍ୟା ଦାନାକୁ ଭୟଭୀତ ହୋଇ ଘର ଛାଡ଼ି ଆଶ୍ରୟସ୍ଥଳୀରେ ରହିବାକୁ ଆସି ନାନା ଅସୁବିଧାର ସମ୍ମୁଖୀନ ହୋଇଥିବାର ଦେଖିବାକୁ ମିଳିଥିଲା। ସରକାରଙ୍କ ବ୍ୟାପକ ସୁବିଧା ଥାଇ ମଧ୍ୟ ଆଶ୍ରୟସ୍ଥଳୀରେ ଆଲୋକର ବ୍ୟବସ୍ଥା ଦୁର୍ବଳ ଦେଖାଦେଇଥିଲା। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ବାଉଁଶ ଆଡ଼ିଆରେ ଗତକାଲି ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକେ ବାତ୍ୟା ଦାନାକୁ ଭୟ କରି ଘର ଛାଡ଼ି ଆଶ୍ରୟସ୍ଥଳୀରେ ଆଶ୍ରୟ ନେବାକୁ ଆସିଥିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଦିନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କୌଣସି ସୁବିଧା ଯୋଗାଯାଇ ନଥିବା ସହ ଖାଇବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇନାହିଁ ବୋଲି ଗ୍ରାମବାସୀ ଅଭିଯୋଗ ଆଣିଲେ। ବ୍ୟୁରୋ ରିପୋର୍ଟ, ଟିଭିଡି।
କ'ଣ ନାଁଟା କହିଲେ?
ମୋ ନାଁ ପରଶୁରାମ ସେଠୀ, ଘର ବାଉଁଶ ଆଡ଼ିଆ।
ଆଜ୍ଞା।
କ'ଣ କହିବେ ଯେ ଆଜି କ'ଣ ଏମିତି ବ୍ୟବସ୍ଥା ହେଇଛି ଆପଣ?
ସେ 2ଟା ବେଳେ ଆମ ବୋଉ କହିଲା ଯେ ଯାଉଛନ୍ତି କ'ଣ ଏଠି କିଏ ମନ୍ତ୍ରୀ ଆସିବେ ନା ରିଲିଫ କ'ଣ ଦେବେ। ମୁଁ କହିଲି ମେଘଟା ତ ଆରମ୍ଭ ହେଲାଣି, ମେଘଟା ଛାଡ଼ୁ। ମେଘଟା ଛାଡ଼ିଲା ପରେ ଜଷ୍ଟ ବାଇକ୍ ସଜ କରିକି ଆସିଥାନ୍ତି, ଆଉ ସେଇ ସମୟରେ ବର୍ଷା ପଡ଼ିଲା। ସେ ଛୁଆକୁ କହିଲି ବାଇକ୍ ନେଇକି ଘରେ ରଖିଲା। ବର୍ଷା ଛାଡ଼ିଗଲା ପରେ ମୁଁ କହିଲି ତାହେଲେ ଏବେ ଯାଉଛି। ଆଉ ଗଲା ପରେ ଆସିକି ଦେଖିନି ଯେ ଏଠି କିଛି ଲୋକ, ପ୍ରାୟ 200 ଭିତରେ ଲୋକ, ସ୍ତ୍ରୀ ଲୋକ ଗ୍ୟାଦରିଂ ହେଇଥିଲେ। ସେମାନେ ଫଟୋ ଉଠେଇଲେ। ଉପରେ ଥିଲେ ଆମ ସେ ଯେ ଛୁଆ ସେକ୍ରେଟାରୀ, ସେ ଉପରେ ଥିଲା। ସେ ଆସିଲା, ଆସିକି ଫେର ସେ ଗୋଟେ ଫଟୋ ଉଠେଇଲା। ଉଠେଇଲା ପରେ ଏଠି ବନ୍ଦୋବସ୍ତ କ'ଣ ହେବ ନା ଏଠି ରହିବା ପାଇଁ ସୁବିଧା ହେବ, ଖିଆଦିଆ ହେବ। ଆସିଛି କିସ ନା କିଛି ଏପର୍ଯ୍ୟନ୍ତ ଆସିନି। ତୁ ଡାକିଥିଲୁ କାହିଁକି ନା ମନ୍ତ୍ରୀ ଆସିବା ପାଇଁ ଡାକିଥିଲି। ମନ୍ତ୍ରୀ ତ ଆସିବା କଥା 3ଟା ବେଳେ, ଆଉ ତ ଆସିନାହାନ୍ତି ଏପର୍ଯ୍ୟନ୍ତ। କ'ଣ ବାଲେଶ୍ୱର ମିଟିଂ ଚାଲିଛି, ମିଟିଂରୁ ଫେରିଲା ପରେ ସେ ଆସିବେ। ସିଏ ସାର୍ ମାନେ ଯେ ଆସିଛନ୍ତି, ମ୍ୟାଡ଼ାମ୍ ଆସିଥିଲେ, ସେ କହିଲେ ନା ସେ ତ ମିଟିଂରେ ଅଛନ୍ତି, ସେ ରାତି ଯେତେବେଳେ ହଉ। ଆମେ କେବଳ ତୁମକୁ ହଇରାଣ କରିବା ଲକ୍ଷ୍ୟରେ ଡାକିନଥିଲୁ, ଆମେ ଡାକିଥିଲୁ କେବଳ ମନ୍ତ୍ରୀ ଆସିବେ, ଲୋକ ଗ୍ୟାଦରିଂ ହେବ, ଏଠି ସୁବିଧା ଅସୁବିଧାଟା କ'ଣ କହିବେ। ମୁଁ ମେନ୍ ପ୍ରୋବ୍ଲେମ୍ ରାସ୍ତା, ତାପରେ ନା ଘରୁ ବାହାରିନେ ଯାହା ପରିସ୍ଥିତିରେ ଏଠି ଆସିକି ପହଞ୍ଚିବ। ଆସିଲା ପରେ ଏଠି କହିଲେ ରୋଷେଇ ହେବ। ରୋଷେଇ ହେବା ବେଳକୁ ଦେଖି ଯେ ସରପଞ୍ଚ ପାଖକୁ ନା କେଉଁଠି ଫୋନ୍ କଲା ସେ ଛୁଆ, କଲା ପରେ କହିଲା ଯେ ତୁ ଚାଉଳ ପାଇଁ ପଠା ଅଭଣାକୁ। ସେ ଗୋଟେ ଛୁଆକୁ ପଠେଇଲା ଅଭଣାକୁ। ଅଭଣା ଗଲା ପରେ ବେଶ ଆସିବ କ'ଣ ନା ଡାଲି ଫାଲି ସବୁ ଯାହା କିଛି ଆଣିବ, ରାନ୍ଧିବୁ ନା ଗ୍ୟାସ୍ ଅଛି। ମୁଁ 2ଟା ଗ୍ୟାସ୍ ଭରିକି ଆଣିକି ରଖିଛି। ତାପରେ ଲାଇଟ୍ ଜଳିଲା। ଲାଇଟ୍ ପରେ ତ 2 ମିନିଟ୍ ଭିତରେ ଆପଣ ନିଜେ ଦେଖୁଛନ୍ତି ଆଉ ପଚାରୁଛନ୍ତି କି ତ ତେଲ ଫେଲ ଓକେ ନା ହଁ ସବୁ ଠିକ୍, ଲିଭିଗଲା ଲାଇଟ୍। ଏଇ ତ ଗୋଟେ ଏପର୍ଯ୍ୟନ୍ତ ଚୁଡ଼ା କାହିଁ ନା ଗୁଡ଼ କାହିଁ ନା କିସ କାହିଁ।
କେତେବେଳୁ ଆଇଲେଣି ଆପଣ?
ମୁଁ 2ଟା 2:30 ମୁଁ ଆସିଲି।
କିଛି ବି ହେଇନି?
ନା, ଏପର୍ଯ୍ୟନ୍ତ କିଛି ଆସିନି। ଆଉ ସେ ତାକୁ ଯେ ଛୁଆକୁ ଆମେ ଯେ କହିବୁ,
ଆଗରୁ ଲୋକ ଆଇଲେଣି, 2ଟା 1:30ରୁ ଆଇଲେଣି ଲୋକ।
ତାକୁ ଆମେ ତାକୁ କହିବା କ'ଣ?
ବୟସ ଲୋକ, ସେ ଚାଲିକି ଆସିବେ ସେପଟେ ରାସ୍ତା ଠିକ ନୁହେଁ।